ସମସ୍ତମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯଦି ଦେଖୁଥିବେ ତ ମୋ ବ୍ଲଗ୍, ଆପଣମାନେ ଦେଖନ୍ତୁ, ମୋ ବାବାଙ୍କର ଗୋଡ଼ ଭାଙ୍ଗି ଯାଇଛି। ସେଥିପାଇଁ ନିହାତି ଗୋଟେ ଗୋଟେ ଦରକାର ସବସ୍କ୍ରାଇବ୍ କର। ଆପଣମାନେ ଦେଖୁଥିବେ ତ, ବାବା 4 ମାସ ହେଲି ଘରେ ବସିଲେଣି, କିଛି ବି କାମ କରିପାରୁନାହାନ୍ତି। ଆଗକୁ ତାଙ୍କର କାମ କରିବା ବହୁତ କଷ୍ଟକର ହେଇଯିବ। ଆପଣମାନଙ୍କର ନିହାତି ଗୋଟେ ଗୋଟେ ଦରକାର ସବସ୍କ୍ରାଇବ୍ କର। ଆପଣମାନେ ମୋ ଆଇଡ଼ିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏତିକି ତମ ପାଖକୁ ନମସ୍କାର କରୁଛି।
ଜୟ ଜଗନ୍ନାଥ।
ଆସନ୍ତୁ ଦେଖିବା ମୋ ନୂଆ ବ୍ଲଗ୍।
କ୍ଷୀରଟା ଯେ ହେଇଗଲାଣି ବୋଧେ। କ୍ଷୀରଟା ସିଝିଗଲାଣି ରେ ଆୟୁଷ। ଆୟୁଷ, କ'ଣ ହେଲା? କ'ଣ ପାଇଁ?
ପତ୍ର ଆଣିବା।
କ'ଣ କରିବ? ହୁଁ?
ଚିକେନ ଗୋଟେ ପୋଡ଼ିବି।
ଚିକେନ୍ ପୋଡ଼ା ହବ?
ଏଇଆଡ଼ୁ ଚିରିବି, ସିଆଡ଼ୁ ଚିରିବି?
ଯୋଉଠୁ ଆଣୁଛୁ ଆଣେ। ଉପରୁ ଆଣିଲୁ, ଉପରୁ।
ଉପରୁ କୋଉଠୁ?
ସେଇଠୁ ଟିକେ ଚିରି ଆଣିଥାନ୍ତୁ। ଦେଖି ସେ ହେଲା, ପତ୍ରଟା ମଳା ହେଇଛି, ସେଇଟା ଆଣିଲୁନୁ।
କୋଉଟା, ଏଇଟା?
ହଁ, ଯୋଉଟା କ'ଣ ହବ ଯେ ପତ୍ର?
ଚିକେନ କରାହବ।
ଚିକେନ୍ କରାହବ?
ହଁ।
କ'ଣ ପତ୍ରରେ?
ଆଉ ଚିକେନ ପୋଡ଼ା ହବ।
ପତ୍ରରେ କ'ଣ ଚିକେନ୍ ପୋଡ଼ା ହବ ଯେ?
ଆଉ କୋଉଥିରେ ପୋଡ଼ା ହବ?
କେମିତି ଚିକେନ୍ ପୋଡ଼ା ହୁଏ କି?
ହଁ।
କ'ଣ କରୁଛୁ? ଆସିଲଣି ଟି? ଆରେ ଗାଧେଇବନି? ହଁ, ତମେ ତ ଚାଲିପାରୁନ, ତମେ ଯାଇଥିଲ କାହିଁକି ସିଆଡ଼େ? ହଁ, ଏକୁଟିଆ ହଇରାଣ ହେଉଛି ବୋଲି ତମେ ଯିବ ନା କ'ଣ ଯେ? ଭଲ ନାହିଁ।
ଏପଟେ ବୁଲିଯା।
କୁଆଡ଼େ ଯିବ? ଚପଲ କାହିଁ ଧରିକି ଏମିତି ହେଉଛି?
ଟାଇମ୍ ସରିଥିଲା।
ଚପଲ ତମରି? ଗାଧେଇବ ଟି?
ହଁ।
ଏ ଆୟୁଷ କି ଚିକେନ୍ ଖଣ୍ଡେ ଆଣିଛି, ମାନେ ପୋଡ଼ିବା ପାଇଁକା। ହଁ ବା, ମୋତେ କହୁଛି ଚିକେନ୍ ପୋଡ଼ିବି, ଆଣେ ସବୁ। ଚିକେନ୍ ପୋଡ଼ିବି, ଥୋଇକି ଆସିଛି ଚୁଲି ମୁଣ୍ଡେ ସବୁ। ପଇସା କ'ଣ କରିବ?
ଚିଲ୍ଲା ପକଉଥିଲେ।
ଓହୋ, ଖର୍ଚ୍ଚ ନା?
କେତେ ଟଙ୍କା?
40।
ଏବେ ବାବାଙ୍କର ଗୋଡ଼ ଖରାପ, ଆଉ ତାପରେ କାମ କରିପାରୁନାହାନ୍ତି, ପୁଣି ପଇସା ଦେଉଛନ୍ତି।
ଚଢ଼େଇ ଖାଦ୍ୟ ଦିଆହେଇଛି?
ଚଢ଼େଇକି ଆୟୁଷ ଖାଦ୍ୟ ଦେଇଯାଇଛନ୍ତି, ଖାଦ୍ୟ ଦିଆହେଇଯାଇଛି। ଗାଧେଇବ ଟିକେ?
ହଁ।
ଗାଧାଅ।
ଗାମୁଛା ନା କ'ଣ ସେଠି ଅଛି?
ହଁ, ସେଟା ନୂଆ ଗାମୁଛାଟେ।
ଏଇଟା ଗୋଟେ, ଆଉ ଗୋଟେ ଗାମୁଛା।
ଆରେ ଆଈ ଦେଇଥିଲା ତାର ଆୟୁଷର ଗାମୁଛାଟା, କହିଲା ମୋର ଗୋଟେ ନୂଆ ଗାମୁଛା ଦରକାର। ଆଈ କହିଥିଲା ନେଇଯିବୁ ଗାମୁଛାଟା, ଦେଇ ଦେଇଥିଲା। ମାନେ କହିଲା ଗାଧେଇବ, ମୋ ନାତି ପିନ୍ଧିକିରି ଗାଧେଇବ।
ଗାଧେଇକି କେମିତି ନୂଆଟା ରଖିଥିବୁ, ତାପରେ ଗାଧେଇବୁ।
ହଁ, ମାନେ ଗାଧେଇକି ସାଙ୍ଗେ ସାଙ୍ଗେ ନୂଆ ଗାମୁଛାରେ ପୋଛି ହୁଅନ୍ତିନି। ପୋଛି ହେବନି କାହିଁକି? ପିନ୍ଧିବନି ସିନା ଗାଧେଇକିରି। ପୋଛି ହେବନି। ହଁ, ଅଛି ସେ ତ। ତମେ ଗାଧାଅ, ଗାଧାଅ। କୁଆଡ଼େ ଯିବା? ଦେଖୁନ, ଚିକେନ୍ ପୋଡ଼ା।
ଚିକେନ ହେଲା?
ଆଁ, ଆସୁନ ଦେଖ, ସେ କେମିତି ଚିକେନ୍ ଆଣିଛି, ଖଣ୍ଡେ ଆଣିଛି, କୋଉଠୁ ଆଣିକି ହେଇଛି। ମୋତେ କହୁଛି ଆସୁନ, ତାକୁ ପୋଡ଼ିବି, ଚିକେନ୍ ପୋଡ଼ା କରିବ ଆୟୁଷ। ରଡ଼ ଅଛି ଟି ଚୁଲିରେ ନିଆଁ? ହଁ, ନିଆଁ ଅଛି, ରେଡ଼ି ଅଛି ନିଆଁ। ସିଏ କ'ଣ ହେଲା? ଛେଚା ହବ? ମାନେ କ'ଣ କ'ଣ ଛେଚା ହେଲା ତା ଦେହରେ?
ଲଙ୍କା, ପିଆଜ, ରସୁଣ।
ଛେଚା ହବ।
ଦେଖନ୍ତୁ, ଆଗ ଟିକେ ଲୁଣ ପଡ଼ିଗଲା।
ହଳଦୀ ଗୁଣ୍ଡଟା ସେଇଠି ଅଛି।
ଏ ହାତ ହେଇଗଲି ଟିକେ।
ହାତ ହେଇନି। ହଳଦୀ ଗୁଣ୍ଡା।
ତାପରେ ତେଲ ପଡ଼ିବ, ତେଲ।
ତେଲ ତମେ ପକେଇ ପାରିବନି, ମୁଁ ପକେଇ ଦେଉଛି।
ଆଉ ଟିକେ, ଆଉ।
ଏଇଥିରେ।
ଆଉ ଛେଚା ଜିନିଷ ପଡ଼ିଲା ଏବେ ଦେଖନ୍ତୁ। ଦେଖିବା ଭଲ ଲାଗୁଛି କି ନାହିଁ ଆଉ।
ଚିକେନ୍ ପୋଡ଼ା ପୁଣି ଭଲ ଲାଗିବନି? ଦେଖନ୍ତୁ, ସବୁ ପଡ଼ିଯାଇଛି ଆ ଦେହରେ, ଚିକେନ୍ ଦେହରେ। ନିଆଁ ତ ଅଛି।
ଏ ପତ୍ର ପୋଡ଼ିଆ ନା ଏ ପତ୍ର ପୋଡ଼ିଆ ନା ପଣସ ପତ୍ର ପୋଡ଼ିଆ?
ଗୁଳିଆ ହେଇଗଲା।
ନା, ପଣସ ପତ୍ର ନୁହଁ, କଦଳୀ ପତ୍ର ନୁହଁ, ପଣସ ପତ୍ର।
ପାଟୁ।
ବନ୍ଧା ହେଇଗଲା।
ହଁ।
ବନ୍ଧା ହେଇଗଲା।
ହଁ, ଏବେ ପଡ଼ିବ। ଆ ଭିତରେ ପକେଇଦେଲି।
ହଁ, ପକା, ଆସ୍ତେ କିନି ପକା।
କି ପତ୍ର କିରେ?
ହଁ।
କି ପତ୍ର?
ହଁ, କଦଳୀ ପତ୍ର।
ଘୋଡ଼େଇ ଦିଅ, ତମେ ଘୋଡ଼େଇ ପାରିବନି, ଆମେ ଘୋଡ଼େଇ ଦେଉଛୁ। ହାତ ଯାଅ ଧୋଇଦେବ।
ଗାଧେଇକି ଆସିବି ଆଉ।
ହୁଁ, ଯାଅ। କ'ଣ ହେଲା? ହେଲାଣି, ହେଲାଣି, ହେଇଯିବଣି ବା।
ଥାଳିଆଟେ ଗୋଟେ ଆଣେ।
କ'ଣ ବି?
ଥାଳିଆଟେ। ଦେଖନ୍ତୁ, ଏବେ ହେଇଗଲେ ବୋଧେ।
ହେଇଗଲା।
ହଁ।
ଏବେ କଢ଼ା ହେଇଯାଇଛି, କଢ଼ା ହେଇକିରି ଦେଖନ୍ତୁ, ପୁରା ଗରମ ଗରମ ବାହାରିଛି, ସେଥିରେ ଧୂଆଁ ବାହାରୁଛି ନା, ହେଇଯାଇଛି ଆଉ।
ଆଣେ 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 ଆଣେ।
ଗରମ ଥଣ୍ଡା ହେବ, ଥଣ୍ଡା ହେବ, ଥଣ୍ଡା ହେବ।
ତମେ କେଠି ବସିଛ? ଆଁ, ତମେ ଦେଖୁଛ ଚିକେନ୍ ପୋଡ଼ା ଆସିକି?
ପାଉଁଶ ଲାଗିଛି।
ପାଉଁଶ ଲାଗିଥିବ ତା ଦେହରେ।
ସାଇଡ଼ରେ।
ପାଉଁଶ ଲାଗିଛି ଟି? ହେଇଯାଇଛି, ସିଝି ଯାଇଛି, ଆରାମସେ ସିଝି ଯାଇଛି।
ଦେଖନ୍ତୁ, ଏବେ ହେଇଯାଇଛି ଏବେ ଚିକେନ ପୋଡ଼ା ଏବଂ ଖାଉଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ, ବହୁତ ବଢ଼ିଆ ଅଛି।
ହଉ, ଆସ ଘରକୁ ଖାଇବା। ତମେ କାହିଁ ଏଠି ବସିଲ ଯେ ଆସିକି? ଆସୁନ ଖାଇବା। ହଁ, ଖାଇବନି?
ହଁ, ଖାଇସାରିଲି ମୁଁ ବା।
ଆଉ ଯୋଉଟା ଖାଇଦିଅ, ଅଳ୍ପ ଯୋଉଟା ଖିଆ ହେଲା କାହିଁକି?
ନା, ଭଲ ଲାଗିଲାନି।
ବାବା ଖାଉଛନ୍ତି।
ଖାଇଲିନି। ମତେ କେତେ ଖୁସି ଲାଗିଲେ ଯେ ମୋ ପାଖକୁ କେତେ ଲୋକ ଆସୁଛନ୍ତି।
ଖାଇବା ହଉଛି। କ'ଣ ପାଇଁ? ଦେଖା କରିବାକୁ ଆୟୁଷକୁ।
ଦେଖା କରିବାକୁ ମତେ ଆଉଛନ୍ତି।
ହଉ, ଭଲ ନା, ଦେଖା କଲେ।
ଏଥର ବର୍ଷା ହେଲେ ଦେଖନ୍ତୁ, ଆସନ୍ତୁ ଦେଖିବେ। ଆସ ଆସ, ଆହୁରି ଘୁଡ଼ି ଯାଅ ଯାଅ। ଆମେ ଗାମୁଛା ଘୋଡ଼ି ହେଇକି ଆଇଛୁ, ମମି ଯାଇଛି ଆଣିବାକୁ। ଦେଖନ୍ତୁ।
ଚାଲ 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 ଚାଲ। ମୁଁ ଓଦା ହେଇଗଲି, ମୁଁ ଓଦା ହେଇଗଲି।